ଜୟ ବଜରଙ୍ଗବଲି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ଖୁସିରେ ଥିବେ। ଆଜି ଆମେ ଜାଣିବା ଭୂତ ପ୍ରେତ ପିଶାଚର ପ୍ରାଦୁର୍ଭାବ ଏବଂ ଅପକାରୀ ଶକ୍ତି ବିଷୟରେ। କ'ଣ କଲେ ଆମେ ସେମାନଙ୍କ ଠାରୁ ମୁକ୍ତ ହୋଇପାରିବା। ଅନେକ ଘରେ ଆପଣ ଦେଖିଥିବେ ସୁଖ ଥାଏ କିନ୍ତୁ ଶାନ୍ତି ନଥାଏ। କାହା ଘରେ ଶାନ୍ତି ଥିବ କିନ୍ତୁ ସୁଖ ନଥିବ। ପ୍ରତ୍ୟେକ ଲୋକ କିଛି ନା କିଛି ରୋଗର ଶିକାର ହୋଇଥାନ୍ତି। କାହାରି ମନ ଠିକ୍ ନଥାଏ, ନିଜ ନିଜ ଭିତରେ କଳିକଜିଆ କରୁଥାନ୍ତି ଏବଂ ବେଳେବେଳେ ଏପରି ପରିସ୍ଥିତି ଉପୁଜେ ସେମାନେ ନିଜ ନିଜ ଭିତରେ କଳହ ସୃଷ୍ଟି କରିଥାନ୍ତି। ଏହା ହେଉଛି ଭୂତ ପ୍ରେତ ପିଶାଚ ଅପଶକ୍ତି, କୌଣସି ଅଜଣା ଶକ୍ତିର ଆତଙ୍କ। ଏପରି ପରିସ୍ଥିତିରେ ଆମେ ଏହି ଯନ୍ତ୍ରଟି ନିର୍ମାଣ କରିବା, ଯାହାଦ୍ୱାରା କି ସେମାନଙ୍କ ଶକ୍ତିର ହ୍ରାସ ହେବ, ସେମାନେ ଆଉ କଷ୍ଟ ଦେଇପାରିବେନି ଏବଂ ଗୃହରେ ଯେତେ ବଡ଼ ବି ଶକ୍ତି ଥାଉ, ଯେତେ ବଡ଼ ଅପଶକ୍ତି ଥାଉ, ଆମେ ସେଥିରୁ ମୁକ୍ତ ରହି ନିଜର ଶାନ୍ତିରେ ଜୀବନଯାପନ କରିପାରିବା। ଆସନ୍ତୁ ଜାଣିବା ଯନ୍ତ୍ରଟି କିପରି ନିର୍ମାଣ କରିବା। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ସବୁ ଶୁଣି ସାରିଲା ପରେ, ଦେଖି ସାରିଲା ପରେ ଏହି ଯନ୍ତ୍ରକୁ ନିର୍ମାଣ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା ଯନ୍ତ୍ରଟି କିପରି ନିର୍ମାଣ କରିବା। ମୁଁ ଏହା କାଗଜରେ ଲେଖିଦେଉଛି ଏବଂ ଡଟ୍ରେ ଲେଖୁଛି। ଆପଣମାନେ ସିନ୍ଦୁର ଏବଂ ଜଡ଼ା ତେଲର ଘୋଳରେ ଲେଖିବେ। ମୁଁ ଯେମିତି ଲେଖୁଛି ଆପଣ ଠିକ୍ ସେମିତି ଲେଖିବେ। ଓମ୍ ଶ୍ରୀ ଶ୍ରୀ ଜ ଗ ନା ଥ ୟ ଠ ଓମ୍ ନ ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥାୟ ଠ ଓମ୍ ନମଃ। ଆପଣମାନେ ଏହି ଯନ୍ତ୍ରକୁ ମୁଁ ଯେମିତି ଲେଖିଲି, ଆପଣମାନେ ଠିକ୍ ଏହି ଯନ୍ତ୍ରକୁ ସିନ୍ଦୁର ଏବଂ ଜଡ଼ା ତେଲକୁ ଘୋଳ କରିକି ଭୁଜପତ୍ରରେ ଡାଳିମ୍ବ ଶାଖାର କାଠିରେ ଲେଖିବେ। ଆଉ ଏହି ଯନ୍ତ୍ରକୁ ଆପଣ କୌଣସି ନୂଆ ଧଳା କପଡ଼ାରେ ରଖିଦେବେ ଏବଂ ଜଗନ୍ନାଥଙ୍କ ନିର୍ମାଲ୍ୟ ଟିକେ ଆଣିକି ସେ ଭିତରେ ରଖିଦେଇକି ଘରର କୌଣସି ଜାଗାରେ ଏହି ଯନ୍ତ୍ରକୁ ଟାଙ୍ଗିଦେବେ। ଯନ୍ତ୍ରକୁ ଲେଖି ସାରିଲା ପରେ ଆପଣ ଓମ୍ ଶ୍ରୀ ଜଗନ୍ନାଥାୟ ନମଃ ଏହି ମନ୍ତ୍ରର କିଛି ସମୟ 5-10 ମିନିଟ୍ ଆପଣ ଜପ କରିବେ ଏବଂ ନିଜର ମନସ୍କାମନା ସବୁ କହିଦେବେ। ଘରେ କିପରି ଶାନ୍ତିରେ ରହିପାରିବେ ଆଉ ସୁଖ ଶାନ୍ତି ଘରେ ଆସିବ, ଅପଶକ୍ତି ଅପସରିତ ହୋଇଯିବେ, ଏହି ସବୁ ଆପଣ ଶ୍ରୀ ଜଗନ୍ନାଥଙ୍କୁ ଜଣାଇଦେବେ ଏବଂ ଧଳା କପଡ଼ାରେ ନିର୍ମାଲ୍ୟ ଟିକେ ରଖିକି ଏଇ ଯନ୍ତ୍ରକୁ ରଖିଦେବେ ଏବଂ ଘରେ କୌଣସି ନା କୌଣସି ଜାଗାରେ ଆପଣଙ୍କ ଗୃହରେ ଯେମିତି ବାଟ ହେଲା କିମ୍ବା କୌଣସି ବାଟଘର ହେଲା, ଏପରି ଜାଗାରେ ଆପଣ ଏଇ ଯନ୍ତ୍ରକୁ ଟାଙ୍ଗିଦେବେ। ଟାଙ୍ଗି ଦେଲା ପରେ ଆପଣ ଦେଖିବେ ଆପଣଙ୍କ ଅପଶକ୍ତି ଯେତେ ଘରେ ଥିବ ସେ ପଳାୟନ କରିବେ ଏବଂ ଆପଣ ସୁଖ ଶାନ୍ତିରେ ରହିପାରିବେ। ଏହି ଥିଲା ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରି ଅନ୍ୟକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।